ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟିରେ। ମଣିଷ ଯେବେ ଜନ୍ମ ହେବାକୁ ଲାଗେ, ତା ସହିତ ତାର ଶତ୍ରୁ ବି ଜନ୍ମ ହେବାକୁ ଲାଗନ୍ତି ଆଉ ସେମାନେ ବହୁତ ପ୍ରକାର କଥା ତାଙ୍କୁ କହିଥାନ୍ତି ଆଉ ତାଙ୍କୁ ସବୁବେଳେ କମେଣ୍ଟ ମାରିଥାନ୍ତି। ଆଜିର ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଯିଏ କମେଣ୍ଟ ମାରିବ, ଆପଣ ତାକୁ ସାବାସ ଦେବେ ଆଉ ତାଠୁ ଇନ୍ସପାୟାର ନେଇକି ଆଗକୁ ଯିବାକୁ ବଢ଼ିବେ। ତ ଚାଲନ୍ତୁ ଆରମ୍ଭ କରିବା ଯେ ଆମେ ଯେତେବେଳେ ଜନ୍ମ ନେଉ, ରୋଡ଼ରେ ଚାଲୁ, ଆମକୁ ବହୁତ ପ୍ରକାର ଲୋକ ଦେଖନ୍ତି ଆଉ ଆମକୁ ଦେଖି ସାରିବା ପରେ ସେ ବିଚାର କରନ୍ତି। ହୁଏତ ଆପଣ ତାଠୁ ଟ୍ୟାଲେଣ୍ଟେଡ଼ ହେଇଥିବା ବଦଳରେ ସିଏ ଆପଣଙ୍କୁ କମେଣ୍ଟ ମାରନ୍ତି। ଏମିତି ବି ହୋଇପାରେ, କୌଣସି ମଣିଷ ସକ୍ସେସ୍ ପାଇବା ଆଶା ରଖିଥାଏ, ତାକୁ ବି କମେଣ୍ଟ ମାରନ୍ତି। ସବୁ ଫେଲୁଅର୍ ମଣିଷଙ୍କ ମୁଣ୍ଡ ଉପରେ ଗୋଟେ ପ୍ରଶ୍ନର ଟୋକେଇ ଥାଏ, ଯଦି ମୁଁ ଫେଲ୍ ହେଇଗଲି ତ, ଯଦି ମୁଁ ସେ କାମ କରିପାରିବିନି ତ, ଆଉ ସେ କାମ କରିସାରିବା ପରେ ଯଦି ମୁଁ ରେଜଲ୍ଟ ଭଲ ନ ପାଇଲି, ଇଏ ସବୁ ଚିନ୍ତା ତାଙ୍କ ମୁଣ୍ଡରେ ଥାଏ। କିନ୍ତୁ ସେ ସବୁ ଚିନ୍ତା ପରେ ବି ଅଲଗା ଚିନ୍ତା ପଶିଯାଏ, ସିଏ ହେଉଛି ଆଉ ଜଣେ ତାକୁ କମେଣ୍ଟ ମାରିବା। ସେ କମେଣ୍ଟ ମାରିଲେ ବହୁତ ଲୋକ ଦୁଃଖ ପ୍ରକାଶ କରନ୍ତି ଆଉ ପଛକୁ ଆସିଯାଆନ୍ତି। କିନ୍ତୁ ଆଜିର ଏ ଭିଡ଼ିଓ ଶୁଣିବା ପରେ ଯିଏ ବି ଆପଣଙ୍କୁ କମେଣ୍ଟ ମାରିବ, ଆପଣ ତାକୁ ସାବାସ ଦେବେ ଆଉ ତାଠୁ ଇନ୍ସପାୟାର ନେଇକି ଆଗକୁ ଯିବେ। ମୁଁ ଏ କଥା କାହିଁ କହୁଛି ନା, ଯଦି କେହି ଆପଣଙ୍କୁ କମେଣ୍ଟ ମାରୁଛି, ସିଏ ଆପଣଙ୍କୁ ସବୁବେଳେ ମନେ ପକାଇ ଦିଏ ଯେ ତୁମକୁ ଗୋଟେ ସକ୍ସେସ୍ର ଷ୍ଟେପ୍ ନେବାର ଅଛି। କାହିଁକି ନା ସେ ସବୁବେଳେ ମନେ ପକାଇବା ସହଜରେ ଆପଣ ବୁଝିସାରନ୍ତୁ ଯେ ସିଏ ଆପଣଙ୍କୁ ସକ୍ସେସ୍ ବନିବାକୁ ବହୁତ ହେଲ୍ପଫୁଲ୍ କରେ ଆଉ ସିଏ ଆପଣଙ୍କୁ ବହୁତ ପ୍ରକାର ସାହାଯ୍ୟ ବି କରୁଛି। କାହିଁକି ନା ଆପଣଙ୍କର ଯେଉଁ ଜିନିଷ ମନେ ନଥିବ, ସିଏ ସବୁବେଳେ ପାଇଁକା ମନେ ପକାଇ ଦେଉଥିବ। ଯେତେବେଳେ ସିଏ ଶତ୍ରୁ ନୁହେଁ, ଆପଣ ତାକୁ ମିତ୍ର ବୋଲି ଭାବନ୍ତୁ। କାହିଁକି ନା ଆଉ ଜଣେ ଯଦି ଆପଣଙ୍କୁ କମେଣ୍ଟ ନ ମାରିବ, ତାହେଲେ ଆପଣ ଆପଣଙ୍କ ଗୋଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେନି। ସବୁବେଳେ ଅନ୍ୟ ଜଣଙ୍କ କମେଣ୍ଟ ଶୁଣନ୍ତୁ। ଶୁଣିବା ପରେ ତାଙ୍କୁ ଜବାବ ଦେବା ଦରକାର ନାହିଁ। କାହିଁକି ନା ତାଙ୍କୁ ଜବାବ ଦେଲେ ଆପଣଙ୍କର ନିଜର ଟାଇମ୍ ୱେଷ୍ଟ ହେବ ଆଉ ଆପଣ ତା ସହିତ ବେମତଲବରେ ଯୁକ୍ତି କରିବାକୁ ଲାଗିବେ, ସେଥିରୁ ଝଗଡ଼ା ବି ହୋଇପାରେ। କିନ୍ତୁ ତା ସହିତ କିଛି ଯୁକ୍ତି ନ କରିକି ନିଜେ ବୁଝିଯାଆନ୍ତୁ ଯେ ସେ ଲୋକଟି ଯଦି ମୁଁ ସକ୍ସେସ୍ ନ ପାଇପାରିଲି, ସେ ଲୋକଟି ମୋତେ ବେଶୀ ହଇରାଣ କରିବ। ତ ସେ ପୂର୍ବରୁ ଆପଣଙ୍କୁ ସକ୍ସେସ୍ ପାଇବାକୁ ପଡ଼ିବ। ସକ୍ସେସ୍ ପାଇବା ପାଇଁକା ସେ ଲୋକଟିର କଥାଟି ଶୁଣିବା ବି ବହୁତ ଜରୁରୀ ହୋଇଥାଏ। ନିଜ ଜୀବନରେ ଅନ୍ୟ ଜଣଙ୍କ କମେଣ୍ଟ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। କାହିଁକି ନା ସେ ଆପଣଙ୍କୁ ବାରମ୍ବାର ମନେ ପକାଇ ଦେଉଥାଏ କି ଚେତେଇ ଦେଉଥାଏ କି ତୁମକୁ କିଛି ଅଲଗା କରିବାର ଅଛି, ତାଠୁ ବେହତର ବନିବାର ଅଛି। ଏସବୁ ଜିନିଷ ଆପଣଙ୍କ ଶତ୍ରୁ ହିଁ ଆପଣଙ୍କ ପାଖରେ ମନେ ପକାଇ ଦିଅନ୍ତି। ଜୀବନରେ ପରିଶ୍ରମ କରିବା ସବୁଠୁ ବଡ଼ କଥା ହୋଇଥାଏ ଆଉ ପ୍ରୋବ୍ଲେମ୍ସକୁ ଝେଲିବା ବି ବହୁତ ବଡ଼ କଥା ହୋଇଥାଏ। ଯିଏ ନିଜ ପ୍ରୋବ୍ଲେମ୍ସକୁ ନିଜେ ସଲ୍ଭ କରିବାକୁ ଚେଷ୍ଟା କରେ, ସିଏ ବହୁତ ବଡ଼ ଜ୍ଞାନୀ ମୋ ମତରେ। କାହିଁକିନା ସେ ନିଜ ପ୍ରୋବ୍ଲେମ୍ ନିଜ ପର୍ଯ୍ୟନ୍ତ ରଖୁଛି। ଯେତେବେଳେ ତା ସହିତ କେହି ବି ନ ରହିବେ, ସେ ନିଜ ପ୍ରୋବ୍ଲେମକୁ ନିଜେ ସଲ୍ଭ କରିପାରିବ, ଅନ୍ୟ ଜଣଙ୍କ ସହାୟତା ନେବ ନାହିଁ। ଯେତେବେଳେ ନିଜ ପ୍ରୋବ୍ଲେମକୁ ନିଜେ ସଲ୍ଭ କରିବା ଶିଖିଯିବ, ସେତେବେଳେ ବୁଝି ନିଅନ୍ତୁ ଯେ ଆପଣ ସଫଳତା ସହିତ ଆଗକୁ ବଢ଼ୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ନିଜର ରାସ୍ତା। ଗୋଟେ ନିଜର ରାସ୍ତା ବନାନ୍ତୁ, ସେ ସବୁଠୁ ବଡ଼ କଥା। କାହିଁକିନା ନିଜର ଯଦି କୌଣସି ରାସ୍ତା ନାହିଁ, ସେ ରାସ୍ତାରେ ଆପଣ ଚାଲିପାରିବେନି, ତ ସେଇଟା ଆପଣଙ୍କ ଜୀବନ ପୁରା ବେକାର ହୋଇଯିବ। ଆପଣ ଅଲଗା ଲୋକର କଥାକୁ ଶୁଣିବେ ସତ, କିନ୍ତୁ କେଉଁ ରାସ୍ତାରେ ଯିବେ ସେଇଟା ବି କେବେ ବିଚାର କରିପାରିବେନି। ସବୁବେଳେ ପାଇଁ ନିଜେ ଗୋଟେ ରାସ୍ତା ବାଛିବାକୁ ଇଚ୍ଛା କରନ୍ତୁ ଯେ ଏ ରାସ୍ତାରେ ମୋତେ ଯିବାକୁ ଅଛି ଆଉ ଏ ରାସ୍ତାରେ ମୁଁ ସଫଳତା ପାଇବି। ସଫଳତା ପାଇବା ପୂର୍ବରୁ ସବୁଠୁ ବଡ଼ କଥା ହୋଇଥାଏ ନିଜ ଭିତରେ ଧୈର୍ଯ୍ୟ ବି ରଖିବା। ଧୈର୍ଯ୍ୟ ଆଉ ଦମ, ଏଇ ଦୁଇଟା ବି ଦରକାର। କାହିଁକି ନା ଯଦି ଆପଣଙ୍କୁ କିଏ କ'ଣ କହୁଛି, ଆପଣ ଯଦି ସଡନଲି ତା ଉପରେ ରାଗି ତା ସହିତ କିଛି ଝଡ଼ି ତା ସହିତ ଝଗଡ଼ା କରୁଛନ୍ତି କି ତା ସହିତ ରିଲେସନସିପ୍ ଖରାପ କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ଆପଣଙ୍କ ଲାଇଫ୍ ଉପରେ ବହୁତ ବଡ଼ ଇଫେକ୍ଟ ପକାଇବ। କାହିଁକି ନା ଯାହା ସହିତ ଆପଣ ଝଗଡ଼ା କରିବେ, ଆପଣ ତାକୁ ମାରନ୍ତୁ କି ସେ ତୁମକୁ ମାରେ, ପ୍ରୋବ୍ଲେମ୍ ଆପଣଙ୍କ ଉପରକୁ ଆସିବ। ସେଥିପାଇଁ ସବୁବେଳେ ଏକ୍ସକ୍ୟୁଜ୍ କରିକି ଚାଲନ୍ତୁ। ମାନି ନିଅନ୍ତୁ ଆପଣ ରାସ୍ତାରେ ଗାଡ଼ି ନେଇ ଯାଉଛନ୍ତି, ଗୋଟେ ଢିମାଟେ ହାବୁଡ଼ିଲା। ସେ ଢିମା ଉପରେ କ'ଣ ଆପଣ ଗାଡ଼ି ଚଢ଼େଇକି ନେବେ? ତାଠୁ ଏକ୍ସକ୍ୟୁଜ୍ କରିକି ସାଇଡ଼୍ରେ ନେଇକି ଯିବେ। ସେହିପରି ଯଦି ଆପଣଙ୍କୁ କିଏ କମେଣ୍ଟ ମାରୁଛି, ଆଉ ୟାର ବଡ଼ ଉଦାହରଣ ଦେଉଛି ମୁଁ ଯେ ତୁଳସୀ ଗଛ ଆପଣଙ୍କ ଦୁଆର ମୁହଁରେ ଥିବ। ତୁଳସୀ ଗଛ ସବୁଠୁ ଭଲ ଗଛଟେ, କିନ୍ତୁ ତା ଉପରେ କୁକୁର ମୁତେ। କିନ୍ତୁ ଆମେ କୁକୁରକୁ ତ ପୂଜା କରେନି ନା, ତୁଳସୀ ଗଛକୁ ପୂଜା କରେ। ତ ସେଇ ହିସାବରେ ଆପଣ ବୁଝି ନିଅନ୍ତୁ, ଯିଏ ଆପଣଙ୍କୁ କମେଣ୍ଟ ମାରୁଛି ସେ କୁକୁର ଆଉ ଆପଣ ତୁଳସୀ ବୋଲି। ନିଜକୁ ସବୁବେଳେ ତୁଳସୀ ଭାବନ୍ତୁ, ସେ ଅନ୍ୟ ଜଣଙ୍କୁ କିଛି ବି କୁହନ୍ତୁ ନାହିଁ। ତୁଳସୀ ଗଛ ତାକୁ କେବେ ବି କିଛି କୁହେନି। ସେଇ ହିସାବରେ କିନ୍ତୁ ଆମେ ବି ତୁଳସୀ ଗଛକୁ ପୂଜା କରେ। ସେଇ ହିସାବରେ ଯିଏ ଆପଣଙ୍କୁ କମେଣ୍ଟ ମାରୁଛି, ତା ଆଡ଼ିକି ନଜରଅନ୍ଦାଜ କରି ଚାଲନ୍ତୁ, ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। ସୁଖମୟ କରିବା ପୂର୍ବରୁ ଆପଣ କିଛି ଜିନିଷକୁ ମନେ ରଖିନିଅନ୍ତୁ, ଯେମିତିକି ଖରାପ ସାଙ୍ଗ ଆଉ ଗର୍ଲଫ୍ରେଣ୍ଡ, ଏସବୁ ଜିନିଷରେ ପଡ଼ନ୍ତୁ ନାହିଁ। ଏସବୁ ଜିନିଷ ଆପଣଙ୍କ ଲାଇଫକୁ ବର୍ବାଦ ଆଡ଼କୁ ଟାଣି ନେଇଯିବ। ଯଦି ଆପଣ କୌଣସି ମତେ ଏସବୁ ଜିନିଷ ଉପରେ ଯାଉଛନ୍ତି, ତାହେଲେ ଆପଣଙ୍କ ଭବିଷ୍ୟତ ଅନ୍ଧାର ହେବ। ଆଉ ତାପରେ ଯେଉଁ ସାଙ୍ଗ ସହିତ ଆପଣ ବୁଲୁଥିବେ, ସେ ସାଙ୍ଗ ଆପଣଙ୍କ ପାଖରେ ପଇସା ନଥିବ ତ ସେ କେବେ ବି ଆପଣଙ୍କ ଆଡ଼ିକି ଅନେଇବ ନାହିଁ। ଯେଉଁ ସାଙ୍ଗ ଆପଣଙ୍କ ଆଡ଼ିକି ଅନଉଛି, ଆପଣ ବୁଝି ନିଅନ୍ତୁ, ବିନା ମତଲବରେ କେହି କୌଣସି ମଣିଷ କାହା ସହିତ ଦେଖା କରନ୍ତିନି କି କାହା ସହିତ କଥା ବି ହୁଅନ୍ତିନି। ଆଉ ଏ ହିସାବରେ ଆପଣ ନିଜକୁ ସବୁବେଳେ ସତର୍କ ରଖିବାକୁ ଚେଷ୍ଟା କରନ୍ତୁ। ଯାହା ସହିତ ମିଶିବେ, ତାର ନେଚର ଆପଣଙ୍କ ଭିତରକୁ ଆସିବାକୁ ଲାଗିବ। ଏଇଟା ମୋ କଥା ନୁହେଁ, ଏଇଟା ବହୁତ ପୁରୁଣା କଥା। ଯେ ପର୍ଯ୍ୟନ୍ତ ଆପଣ ଲୋକକୁ ଚିହ୍ନି ନାହାନ୍ତି, ତା ସହିତ ଭଲସେ ମିଶିବାକୁ ଇଚ୍ଛା କରନ୍ତୁ ନାହିଁ। ଯେଉଁ ସାଙ୍ଗ ଆପଣଙ୍କ ସହିତ ଆଜି ବସିଛି, ସେ କାଲି ହୁଏତ ଆପଣଙ୍କୁ ପର କରି ଅନ୍ୟ ସହିତ ବସିପାରେ। କାହିଁକି ନା ସିଏ ଭଲସେ ବୁଝିନେବ, ଯଦି ଆପଣଙ୍କ ପାଖରେ ପଇସା ନାହିଁ ତ କିଛି ନାହିଁ। ସବୁଠୁ ଜୀବନର ବଡ଼ ପାଠ ହେଉଛି ପଇସା ରୋଜଗାର କରିବା ଆଉ ଭଲ ରାସ୍ତାଟେ ବାଛିବା। ସବୁ ମୋ ମତରେ ଆପଣ ଗୋଟେ ଭଲ ରାସ୍ତାଟେ ଚଏସ୍ କରନ୍ତୁ। ସେ ରାସ୍ତାରେ ଯିବା ପରେ ଆପଣ ନିଶ୍ଚିନ୍ତ ସକ୍ସେସ୍ ପାଇପାରିବେ। ସକ୍ସେସ୍ ପାଇବା ପରେ ଦେଖିବେ, ଯେଉଁ ଲୋକ ଆପଣଙ୍କଠୁ ଦୂରକୁ ଯିବାକୁ ଇଚ୍ଛା କରୁଥିବ, ସେଇ ଲୋକ ଆସି ଆପଣଙ୍କ ପାଖରେ ନିଜେ ବସିବାକୁ ଇଚ୍ଛା କରିବ ଆଉ ସିଏ ଆପଣଙ୍କ ସହିତ ଦୋସ୍ତି କରିବ। କିନ୍ତୁ ଏସବୁ ଜିନିଷ ଆଜିକାଲିର ଷ୍ଟୁଡେଣ୍ଟ ପିଲାମାନେ ବୁଝୁନାହାନ୍ତି। ଆଉ ସେମାନେ ଯେ ପର୍ଯ୍ୟନ୍ତ ପଢ଼ା ସରିଯାଉଛି, ତାପରେ ସେ ଅଲଗା ଦୋସ୍ତ ସାଥିରେ ମିଶିବାକୁ ଲାଗନ୍ତି ଆଉ ତାଙ୍କ ସହିତ ଭାବନ୍ତି ମୁଁ ପୁରା ଜୀବନ ଯାକ ରହିଯିବି। ଭାଇ, ସେମିତି କିଛି ନୁହେଁ। ଯେତେବେଳେ ଆପଣଙ୍କର ମ୍ୟାରେଜ୍ ସରିବ, ସେ ସବୁ ସାଙ୍ଗମାନେ ବି ଆପଣଙ୍କଠୁ ଦୂରେଇ ଯିବେ। ମାନି ନିଅନ୍ତୁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହୋଇଗଲା, ଆପଣ ସକ୍ସେସ୍ ପାଇଗଲେ, କିନ୍ତୁ ଆପଣଙ୍କ ସହିତ ଯେଉଁ ପିଲାଟି ବସୁଥିବ, ସିଏ ସକ୍ସେସ୍ ନ ପାଇପାରିଲେ ସିଏ ଆପଣଙ୍କ ଲେଭେଲର ରହିବନି ଆଉ ସେଥିପାଇଁ ସିଏ ଆପଣଙ୍କ ସହିତ ଦୂରକୁ ଯିବାକୁ ଚେଷ୍ଟା କରିବ। ସେଥିପାଇଁ ନିଜର ସମସ୍ତଙ୍କ ସହିତ ଦୋସ୍ତି କରନ୍ତୁ। ଦୋସ୍ତି କରିବାଟା ବଡ଼ କଥା ନୁହେଁ, ତାକୁ ପୁରା ଜୀବନ ମେଣ୍ଟେନ୍ କରି ରଖିବା ହେଉଛି ବଡ଼ କଥା। ଆଉ ତା ସହିତ ଦୋସ୍ତି କରନ୍ତୁ ଯିଏ ଆପଣଙ୍କ ଲାଇଫରେ ନୂଆ ଚେଞ୍ଜେସ୍ ଆଣିବାରେ ହେଲ୍ପ କରେ। କାହିଁକିନା ନୂଆ ଚେଞ୍ଜେସ୍ ଯିଏ ନ ଆଣିପାରିବ, ସିଏ ଆପଣଙ୍କୁ ପୁରୁଣା ଆଣିକି ଭିଡ଼ିକି ନେଇକି ଯିବ। ଯଦି ଆପଣ ପୁଣି ପଛକୁ ଯାଉଛନ୍ତି, ତାହେଲେ ଆପଣଙ୍କ ଜୀବନ 5 ବର୍ଷ ପଛକୁ ଗଲେ 20 ବର୍ଷ ପଛକୁ ଯିବ। 20 ବର୍ଷ ପଛକୁ ଗଲେ ଆପଣ ଲାଇଫରେ କିଛି ବି କରିପାରିବେନି। ଯଦି ଲାଇଫରେ କିଛି କରିବାର ଅଛି, ତାହେଲେ ପୁରୁଣା ଲୋକଙ୍କ କଥାକୁ କେବେ ବି ଶୁଣନ୍ତୁ ନାହିଁ, ଯିଏ ଆପଣଙ୍କର ପୁରୁଣା ବନ୍ଧୁ ଅଛନ୍ତି। ଦୁନିଆ ନୂଆ ହେଲାଣି, ବହୁତ ଜିନିଷ ଆଗକୁ ଆସିଲାନି। ସେଥିପାଇଁ ସବୁବେଳେ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ପ୍ରୋବ୍ଲେମକୁ ଏବେ ଏକ୍ସକ୍ୟୁଜ୍ କରି ଯିବାକୁ ଚେଷ୍ଟା କରନ୍ତୁ। ସୋ ବହୁତ ୟୁଟ୍ୟୁବର ଏମିତି କହୁଥିବେ ଯେ ପ୍ରୋବ୍ଲେମ୍ ସହିତ ନ ଲଢ଼ିଲେ ପ୍ରୋବ୍ଲେମକୁ ସଲ୍ଭ କରିପାରିବେନି। ମୋ ମତରେ ବିନା ଯୁଦ୍ଧରେ ବି ଜିତିପାରିବ, ବିନା ରାଣୀରେ ବି ରାଜା ରାଜା ହୋଇଥାଏ।